ଅଟୋ ଡ୍ରାଇଭରଙ୍କ ମହାନତା, ଯାତ୍ରୀଙ୍କୁ ଫେରାଇଲେ 7 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା। ଏଭଳି ମାନବିକତାର ଚିତ୍ର ଆସିଛି ସମ୍ବଲପୁର କ୍ଷତରାଜପୁର ରେଲୱେ ଷ୍ଟେସନରୁ। ରବିବାର ସନ୍ଧ୍ୟାରେ ନାଗାବଳୀ ଏକ୍ସପ୍ରେସରୁ ଓହ୍ଲାଇଥିଲେ ଟିଟଲାଗଡ଼ ସହର ବ୍ଲକପଡ଼ାର ଦମ୍ପତି ଯୁବରାଜ ବେହେରା ଓ ଚନ୍ଦ୍ରକାନ୍ତ ବେହେରା। ସେଠାରୁ ମହମ୍ମଦ ଅଜିମଙ୍କ ଅଟୋ ଭଡ଼ା କରି ରେମେଟ୍ ଛକ ଭଙ୍ଗାମୁଣ୍ଡା ବିହାରୀପଡ଼ା ଯାଇଥିଲେ। ମହମ୍ମଦ ସେମାନଙ୍କୁ ଛାଡ଼ି ଘରକୁ ଫେରିଥିଲେ। ବାଟରେ ମଧ୍ୟ ଆଉ କିଛି ଯାତ୍ରୀଙ୍କୁ ସେ ନିଜ ଅଟୋରେ ନେଇଥିଲେ। ଘରକୁ ଫେରିବା ପରେ ଗାଡ଼ିରେ ଥିବା ବ୍ୟାଗ୍କୁ ଦେଖି ସେ ଦମ୍ପତିଙ୍କୁ ଯୋଗାଯୋଗ କରିଥିଲେ। ଦମ୍ପତିଙ୍କୁ ଭେଟି ସେ ସମସ୍ତ ସୁନା ଗହଣା ବ୍ୟାଗ୍ ଫେରାଇଛନ୍ତି।
ସେ ସବୁବେଲେ କି ଆର୍ ଭାଇମାନଙ୍କୁ ବି କହୁଛେ, ଅଟୋ ଥରେ ନିଜର ଗୋଟେ ଗାଡ଼ି ଘର ସାମ୍ନାରେ ଠିଆ କରୁଛ, କିଛି କରୁଛ, ଥରେ ଉତରିକରି ଚେକ୍ କରବାର କଥା, କାହାଟା ଭଲ ମନ ଥିବ, ଛାଡ଼ି ହେଇଥିବ ଭଲ ମନ କିରି ନିଜର ଜିନିଷକୁ ସୁରକ୍ଷା ରଖବାର କଥା। ମୁଁ ଏମିତି ଲୁହିକରି ଟିକେ ଦେଖିଲି, ଆଇଟ୍ ସାଇଡ଼୍ ଟିକେ ଦେଖିଲି ବେଲେ ଚାଲ ବନ୍ଦ କଲା ଟାଇମ୍ ଗାଡ଼ି ଦେଖିଲି ଗୋଟେ ଜିନିଷଟା ପଡ଼ିଛେ, ବେଗ୍ଟା, ଲେଡ଼ିସ୍ ପର୍ସଟା। ମୁଁ ନେଇକରି ଘରେ ରଖିଦେଲି, ଖୁଣ୍ଟିରେ ଏମିତି ଟାଙ୍ଗିଦେଲି। ମୋର ମିସେସ୍କେ କହିଲି ବି, ମୋର ମିସେସ୍ କହିଲେ, କାହାରଟା ଗୋଟେ ଲେଡ଼ିସ୍ ପର୍ସ ଧରିକିରି ଆସିଛ? ମୁଁ କହିଲି, ଭାଇ, ଦୁଇ ଜଣଙ୍କୁ ନେଇଥିଲି, କାହାରଟା ଅଛି ମୁଁ କହି ନପାରେ, ରଖିଦେଉଛି, ଆଜି ନାଇଁ ତ କାଲି ଯିଏ ଆସିବା ତାକୁ ଫେରେଇ ଦେବା ଭାଇ। ତାଙ୍କ ଭିତରେ ମତଲବ ସୁନା ରୂପା ତାଙ୍କର ଥିଲା, ଚେନ୍ ଫେନ୍ ଥିଲା, କାନର ଫୁଲି ଥିଲା, ବହୁତ କିଛି ଏନ୍ତା ଜିନିଷ ଥିଲା। ସେମାନେ ପାଇଲେ, କିଛି କେସ୍ ବି ଥିଲା। ଏମାନେ ତ ଡାକ ଦେଉଛନ୍ତି 1 ଲକ୍ଷର, ବୁଝିଲେ ନା, କେତେର ହେବ ସେଟା ତ ଆମେ ତାର ଆଙ୍କଡ଼ା ଲଗେଇ ନେଇ ପାରୁ।